ପଦ୍ମପୁର ଡ୍ରାଇଭର ମହାସଂଘ ତରଫରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଶାନ୍ତି ଶୃଙ୍ଖଳାରେ ଜାରି ରହିଛି। ପଦ୍ମପୁରର ସୁନାରଘାଇ ଛକ ନିକଟରେ ଏହି ଆନ୍ଦୋଳନ କରୁଛନ୍ତି। ବ୍ଲକର ଶତାଧିକ ଡ୍ରାଇଭରମାନେ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସୁନାରଘାଇ ଛକ ନିକଟରେ ଏକ ଟେଣ୍ଟ ମାରି ଏଠାରେ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରୁଛନ୍ତି। ପ୍ରତି ଗାଡ଼ିକୁ ଯାଞ୍ଚ କରୁଛନ୍ତି ଏବଂ ଜରୁରୀକାଳୀନ ଗାଡ଼ି ଗୁଡ଼ିକୁ ଛାଡ଼ୁଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ସରକାରୀ ବସ୍ ଗୁଡ଼ିକ ଯାତାୟାତ କରୁଥିଲା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ବେସରକାରୀ ଗାଡ଼ି ଯାତାୟାତ କରୁନି ଏବଂ ଡ୍ରାଇଭର ସଂଘକୁ ସମସ୍ତେ ଏଠାରେ ସମର୍ଥନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଆନ୍ଦୋଳନ ଜାରି ରହିଥିଲା ବେଳେ ପଦ୍ମପୁର ବ୍ଲକର ମଧ୍ୟ ଆଜି ସକାଳୁ 7ଠାରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି ଏବଂ ସମସ୍ତ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଡକରାରେ ପଦ୍ମପୁର ବ୍ଲକର ଡ୍ରାଇଭର ମହାସଂଘ ତରଫରୁ ମଧ୍ୟ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 10 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା କହିଛନ୍ତି। ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉ, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ, ଗାଡ଼ିଗୁଡ଼ିକର ପାର୍କିଂ ଏବଂ ଡ୍ରାଇଭରମାନଙ୍କର ବିଶ୍ରାମ ନେବା ପାଇଁ ବିଭିନ୍ନ ସ୍ଥାନରେ ରେଷ୍ଟ ସେଡ୍ ନିର୍ମାଣ କରାଯାଉ, ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ଗାଡ଼ି ଚଳାଇବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଉ, ଡ୍ରାଇଭରମାନଙ୍କର ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ ଏବଂ ପିଲାମାନଙ୍କର ମଧ୍ୟ ସେମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ଏହିଭଳି ବିଭିନ୍ନ 10 ଦଫା ପ୍ରମୁଖ ଦାବି ନେଇ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ସରକାର ବିଭିନ୍ନ ସମୟରେ ଏହି ଆନ୍ଦୋଳନ ଗୁଡ଼ିକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ମାନିନାହାନ୍ତି ବୋଲି ଏଠାର ଉପସଭାପତି ସୂଚନା ଦେଇଛନ୍ତି।
ଜୟ ଜଗନ୍ନାଥ। ମୋ ପରିଚୟ ହେଲା ପଦ୍ମପୁର ବ୍ଲକ ଉପସଭାପତି ଭାବେ କାର୍ଯ୍ୟରତ। ଆମେ ସରକାରଙ୍କୁ ବାର ବାର ଅନେକ ମାନେ ଦଣ୍ଡବତ ଯାତ୍ରା, ତାପରେ ଇଏ ପଦଯାତ୍ରା, ଏମିତି ତିନିଥର ଚାରିଥର ଯାଇକି ସରକାରଙ୍କୁ ଆମେ ନିବେଦନ କଲୁ, କିନ୍ତୁ ଆମର ତାଙ୍କେ ସରକାର ପ୍ରତିଶ୍ରୁତିରେ ହେଇ ରହିଗଲା। କିନ୍ତୁ ଆମକୁ କିଛି ସରକାର ଆଜି ପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ସେଥିପାଇଁ ଆମର ଏକତା ମହାମଞ୍ଚ ଯେଉଁ ନିଷ୍ପତ୍ତି ନେଲେ, ସେଥିକ୍ରମେ ଆମେ ଆଜି ଏଇ ଯେଉଁ ଷ୍ଟ୍ରାଇକ୍ କରିବାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବା ଆଜ୍ଞା। ଦୋକାନ ବଜାର ସବୁ ଖୋଲା ରହିବ। ଆମେ ଯେମିତି ଜନସାଧାରଣଙ୍କୁ କିଛି ଅସୁବିଧା କରିବୁ ନାହିଁ। ଏ ଯେଉଁ ଆମର ଦାବି ହେଲା କେବଳ ସରକାର ସାଙ୍ଗରେ ଲଢ଼େଇ ଆଜ୍ଞା, ଜନସାଧାରଣ ସାଙ୍ଗରେ ଆମର ଲଢ଼େଇ ନାହିଁ ଆଜ୍ଞା। ଆଉ ଯେଉଁ ଗାଡ଼ି ଯେଉଁଟାକି ଆମ୍ବୁଲାନ୍ସ ଚାଲିବ, ଆଉ ଯେଉଁ ଆମର ଦମକଳ ଗାଡ଼ି ଚାଲିବ, ଆଉ ଯେଉଁ ପରୀକ୍ଷା ଗାଡ଼ି, ସେ ଗାଡ଼ି ଗୁଡ଼ାକ ଚାଲିବ ଆଜ୍ଞା। ଆଉ ଏ ଯେଉଁ ଆମର ଯେଉଁ ଆନ୍ଦୋଳନ ଆମର ସରକାର ସାଙ୍ଗରେ, କିନ୍ତୁ ଜନସାଧାରଣ ସାଙ୍ଗରେ ନାହିଁ ଆଜ୍ଞା। ପୋଲିସ ସାର୍ଙ୍କୁ ମାନଙ୍କୁ ମଧ୍ୟ ଆମେ ଜଣେଇଛୁ। ପର୍ଯ୍ୟନ୍ତ ଆମ ଦାବିକି ପୂରଣ ନ କରନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏ ଜାଗାରୁ ଉଠିକି ଯିବୁ ନାହିଁ ଆଜ୍ଞା।